ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଯେହେତୁ ମୋର କାଲି ନାଇଟ୍ ଡ୍ୟୁଟି ଥିଲା, ତ ସକାଳୁ ସକାଳୁ ମୁଁ ଡ୍ୟୁଟି ସାରି ବାହାରି ପଡ଼ିଥିଲି ବସ୍ ଷ୍ଟାଣ୍ଡକୁ ଆଉ ସେଠୁ ବସ୍ରେ ବସି ବାହାରି ପଡ଼ିଲି ରୁମ୍କୁ। ତ ବସ୍ରୁ ଓହ୍ଲେଇ ମୁଁ ଏଇଠି ଦହିବରା ନେଇ ଆସିଥିଲି। ତ ରୁମ୍ରେ ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇଯାଇଥିଲି ଆଉ ତାପରେ ଦିଦି ଆଉ ମୁଁ ମିଶି ଖାଇ ଦେଇଥିଲି ଦହିବରା ସାଙ୍ଗକୁ ପରଟା ଆଉ ଆଳୁ କଷା। ତ ତାପରେ ମୁଁ ବାହାରି ପଡ଼ିଥିଲି ଟିକେ ରେଷ୍ଟ ନେବାକୁ। ତ ଏଇଠି ଶୋଇକି ଉଠିଲା ପରେ ମୁଁ ଭାତ ବସେଇ ଦେଇଥିଲି। ତାପରେ ଅଣ୍ଡା ତରକାରୀ କରିବା ପାଇଁ ଅଣ୍ଡା ଆଉ ଆଳୁକୁ ଭଲସେ ସିଝେଇ ଦେଇଥିଲି। ତାପରେ ଅଣ୍ଡାରୁ ସବୁ ଖୋଳପା ଛଡ଼େଇ ଦେଇ ଅଣ୍ଡାକୁ ଭଲସେ ଭାଜି ନେଲି। ତାପରେ ପିଆଜ ସବୁକୁ ଭଲସେ ଭାଜି ନେଲି। ତାପରେ ପିଆଜ ଭାଜି ହେଲା ପରେ ସେଥିରେ ମସଲା ସବୁକୁ ପକାଇ ଦେଇଥିଲି। ତାପରେ ଏଇଠି ମସଲା ସବୁ କଷି ହେଲା ପରେ ସେଥିରେ ଅଣ୍ଡା ଆଉ ଆଳୁକୁ ପକାଇ ଦେଇଥିଲି। ତାପରେ ସେଥିରେ ଟିକେ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଇଠି ରେଡ଼ି ହେଇଥିଲା ମୋ ସ୍ୱାଦିଷ୍ଟ ଅଣ୍ଡା ତରକାରୀ। ତାପରେ ଖାଇସାରି ରେଷ୍ଟ ନେଇ ମୁଁ ବାହାରି ପଡ଼ିଥିଲି ଡ୍ୟୁଟିକୁ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।